ତାଳବଣିଆ ପଡ଼ିଆରେ ଅନୁଷ୍ଠିତ ହୋଇଛି ଆତ୍ମନିର୍ଭର ଭାରତ ଓ ସ୍ଵଦେଶୀ ମେଳା। ପ୍ରଥମ ଥର ପାଇଁ ବିଭିନ୍ନ ବିଭାଗର ପ୍ରଦର୍ଶନୀ ଏହି ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ପୁରୀରୁ ସର୍ବାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇ ସେମାନଙ୍କ ଉତ୍ପାଦ ଭେଟି ଦେଇଛନ୍ତି। ଏହା ବ୍ୟତୀତ ଷ୍ଟାର୍ଟଅପ୍ରେ ଆରମ୍ଭ କରିଥିବା କିଛି ଉଦ୍ୟୋଗୀ ମଧ୍ୟ ଏହି ମେଳାରେ ନିଜ ଉତ୍ପାଦ ପ୍ରଦର୍ଶନ କରୁଛନ୍ତି। ହସ୍ତତନ୍ତ ହସ୍ତଶିଳ୍ପର ମଧ୍ୟ ସମ୍ଭାର ଜମିଛି। ବିଭିନ୍ନ ରାଜ୍ୟର ହସ୍ତତନ୍ତ ସହ ଓଡ଼ିଶାର ପାରମ୍ପରିକ ବୁଣାକାରମାନେ ମଧ୍ୟ ସେମାନଙ୍କର ହସ୍ତତନ୍ତ ଭେଟି ଦେଇଛନ୍ତି। ମେଳାରେ ପଲ୍ଲୀଶ୍ରୀ ମେଳା, କୃଷି ଯନ୍ତ୍ରପାତି ମେଳା, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମେଳା, ହସ୍ତଶିଳ୍ପ ମେଳା, ବୁକ୍ କ୍ୟାଫେ ଆଦିର 194ଟି ଷ୍ଟଲ୍ ଖୋଲିଛି। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଯେଉଁଥିରେ ବିଭିନ୍ନ ପ୍ରକାର କୁକୁଡ଼ା ଅଣ୍ଡାକୁ ଦେଖିବା ପାଇଁ ହଜାର ହଜାର ଜନସାଧାରଣଙ୍କର ଭିଡ଼ ଜମିଛି।
ଲାଇଭ୍ ଆନିମଲ୍ ଡେମନଷ୍ଟ୍ରେସନ୍ ବା ଜୀବନ୍ତ ପ୍ରାଣୀର ଏଠି ଗୋଟେ ଡେମନଷ୍ଟ୍ରେସନ୍ ପାଇଁ ଆନିମଲ୍ ବାର୍ଡ଼ସକୁ ଆମେ ଚାଷୀମାନଙ୍କ ଦେଖିବା ପାଇଁ ଆଣିଛୁ। ଏହା ଛଡ଼ା ଆମର ନୂଆ ନୂଆ ଟେକ୍ନୋଲୋଜି ଯେଉଁ ଆସିଛି ବର୍ତ୍ତମାନ ପ୍ରାଣୀ ଚିକିତ୍ସା ବିଭାଗରେ ଏବଂ ମତ୍ସ୍ୟ ପାଳନରେ, ତା ସହିତ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକୁ ମଧ୍ୟ ଆମେ ଏଠାରେ ଚାଷୀମାନଙ୍କର ଏବଂ ସାଧାରଣ ଲୋକମାନେ ଜାଣିବା ପାଇଁ ଆମେ ଏଇଟା ଉପସ୍ଥାପନ କରିଅଛୁ। ବର୍ତ୍ତମାନ ଆମର ଯେ ଲାଇଭ୍ ଆନିମଲ୍ ଡେମନଷ୍ଟ୍ରେସନର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଏଠି ହେଲା, ବିଭିନ୍ନ ପ୍ରକାର ଆମର ଯେଉଁ ପୋଲଟ୍ରି ବାର୍ଡ଼ସ ବା ଯେଉଁ ପକ୍ଷୀ ପାଳନ କରୁଛନ୍ତି, ଆମେ ଜାଣିଛନ୍ତି ଖାଲି ଆମର ବନରାଜା କୁକୁଡ଼ା କିମ୍ବା ଆମର ବ୍ରଏଲର କୁକୁଡ଼ା, କିନ୍ତୁ ଏହା ବ୍ୟତୀତ ଆହୁରି ବହୁତ ପ୍ରକାର କୁକୁଡ଼ା ଅଛି ଯାହାକୁ ଆମେ ମାଂସ ଭାବରେ ବ୍ୟବହାର କରିବା। ଗୁଣ୍ଡୁରି ପକ୍ଷୀଠୁ ଆରମ୍ଭ କରି ଟର୍କି ପର୍ଯ୍ୟନ୍ତ, ଯେଉଁଟାକି ଆମ ଚାଷୀ ଭାଇମାନେ ସମସ୍ତେ ଜାଣିନାହାନ୍ତି। କିଛି କିଛି ଆମ ଚାଷୀ ଜାଣିଛନ୍ତି ବି, ଯେଉଁ ଚାଷୀମାନେ ବି ଆଜି ଆଣିଛନ୍ତି ଏଠିକି ତାଙ୍କ, ତେଣୁ ଏସବୁ ଆମର ଚାଷୀ ଭାଇମାନେ ଜାଣିପାରିବେ। ଏହା ସହିତ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଅଛି, ଗୋପାଳନରେ ହେଉ, କୁକୁଡ଼ା ପାଳନରେ ହେଉ, ଛେଳି ପାଳନରେ ତାର କ'ଣ କେତେ ଟଙ୍କା ଖର୍ଚ୍ଚ କରିବେ, କେତେ ଟଙ୍କା ସେମାନେ ଲାଭ ପାଇବେ ଏବଂ କେତେ ଟଙ୍କା ସରକାର ତରଫରୁ ଛାଡ଼ ମିଳିବ, ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ପ୍ରଦାନ କରୁଅଛୁ। ଏଠି ଆମେ ଯେଉଁ ଡିସପ୍ଲେରେ ରଖିଛୁ, ଏଠା ଏମୁ ପକ୍ଷୀର ଅଣ୍ଡା ଅଛି, ହଂସ ଅଣ୍ଡା ଅଛି, ଡବଲ କେଶର ଅଣ୍ଡା ଅଛି, ଦେଶୀ କୁକୁଡ଼ା ଅଣ୍ଡା ଅଛି ଏବଂ ଗୁଣ୍ଡୁରି ପକ୍ଷୀର ଅଣ୍ଡା ମଧ୍ୟ ଆମେ ରଖିଅଛୁ। ସେଟା ଆଜ୍ଞା ଆପଣ ତ ଦେଖିଲେ ବିଭିନ୍ନ ପ୍ରକାର ଅଣ୍ଡା ଗୁଡ଼ିକୁ ଆପଣ ଜାଣିଲେ ହିଁ ଚିହ୍ନି ପାରିବେ। ଆମେ ଦେଖୁଛୁ ଯେଉଁ ଚାଷୀ ଭାଇମାନେ ଆଜି ଆସିବେ, ଦେଖିବେ ଯେ ଏଇଟା ଗୁଣ୍ଡୁରି ପକ୍ଷୀର ଅଣ୍ଡା, ସେ ଚାଷୀ ଭାଇଟି ଜାଣିପାରିବ। କାଲି ସକାଳେ ସେ ଅଣ୍ଡାଟି ବଜାରରେ ବିକ୍ରି ହେଲେ ଜାଣିପାରିବ। ହଂସର ଅଣ୍ଡା ଆଜି ଦେଖିକି ଗଲେ କାଲି ସକାଳେ ସେମାନେ ଜାଣିପାରିବେ। ତେଣୁକରି ଆମେ ରଖିବାର ଏଇଟା ଦେଖନ୍ତୁ ଆଜ୍ଞା, ଇଏ ହେଲା ଆମର ଟର୍କି ପକ୍ଷୀର ଛୁଆ। ଆଜି ଏଠି ଯେ ଆମର ଯେଉଁ ବଡ଼ ଟର୍କି ଏଠି ରହିଛି, ଛୋଟ ଛୁଆ, ଏମାନେ ବଡ଼ ହେଲେ 10-15 କିଲୋ 15। ତେଣୁକରି ଚାଷୀ ଭାଇ ଯଦି ଆସିବେ, ଦେଖିବେ ଯେ ଏଇଟା ଟର୍କିର ଛୁଆ ବୋଲି, କାଲି ସକାଳେ ବଜାରରେ ଦେଖିଲେ ଜାଣିପାରିବେ ଟର୍କି ପକ୍ଷୀର ଛୁଆ ବୋଲି।
ସଂସ୍କୃତି ବିଭାଗ ପକ୍ଷରୁ ବୁକ୍ କ୍ୟାଫେ, ବରପୁତ୍ରମାନଙ୍କ ତଥ୍ୟଭିତ୍ତିକ ପ୍ରଦର୍ଶନୀ ସହ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏହି ମେଳା 14 ତାରିଖ ଯାଏଁ ଚାଲିବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ମୋ ପାଖରେ ପେଟ୍ସର ସବୁ କିଛି ପେଟ୍ସ ଅଛନ୍ତି। ଆପଣ ଦେଖନ୍ତୁ, ପିଜନ କହିଲେ ପାରା ରହିବ, ବଦ୍ରି ରହିବ, ଫିଞ୍ଚ ରହିବ, ଜାଭା ରହିବ, ବେଙ୍ଗଲୀ ଫିଞ୍ଚ ରହିବ, କକଟେଲ ରହିବ, ଲଭ୍ ବାର୍ଡସ୍ ରହିବ, ଆପଣଙ୍କର ଡୋଭ୍ ରହିବ, ଆପଣଙ୍କର ର୍ୟାଟ୍ ରହିବ, ଆପଣଙ୍କର ଠେକୁଆ ରହିବେ, ଗିନିପିଗ୍ ରହିବେ, ଆହୁରି ବହୁତ ଅନେକ ବାର୍ଡସ୍ ବି ଅଛନ୍ତି। ସନ୍ କନିଅର ରହିବେ, ପାଇନାପୁଲ କନିଅର ରହିବେ, ଆପଣଙ୍କର ଏମିତି ଆଉ ଉନ୍ନତ ଧରଣର ଆପଣଙ୍କର ମାକାଓ ପାଇପାରିବେ, ଯେଉଁଗୁଡ଼ା ଏକ୍ଜିକ୍ୟୁଟିଭ୍, ଯେଉଁଗୁଡ଼ାକ ଆମର ଇଣ୍ଡିଆନ୍ ବ୍ୟାନ୍ ଅଛି ଆପଣ ୱାଇଲ୍ଡ ଲାଇଫ୍ର, ସେଗୁଡ଼ାକ ଆମେ ବିକିପାରିବୁନି। ଆମର ଆସୋସିଏସନ୍ର ଏବଂ ଶପଥ ଏବଂ ଗଭର୍ଣ୍ଣମେଣ୍ଟ ୱାଇଲ୍ଡ ଲାଇଫ୍କୁ ଆମେ ଫଲୋ କରୁଛୁ। ସେସବୁ ଜିନିଷ ଇଲିଗାଲ ଜିନିଷ ଆମେ ବିକ୍ରି କରିବୁ। ଆଉ ଯେହେତୁ ବର୍ଷା ଆକ୍ୱାରିୟମ୍ 30 ବର୍ଷର ଅନୁଷ୍ଠାନ, 25-30 ବର୍ଷର ଏକ୍ସପିରିଏନ୍ସ ଯୋଗୁଁ ଆମକୁ ଏ ବୋଧେ ଅଫର୍ ମିଳିଛି। ମୁଁ ହୁଏତ ବୋଧେ ଏ ଷ୍ଟଲ୍ରେ ଏକୁଟିଆ, ଆଉ ଏ ପ୍ରୋଗ୍ରାମ, ଏଇ ଯେଉଁ ଆୱାରନେସ୍ ଇଏରେ ଆଉ କେହି ନାହାନ୍ତି। କିନ୍ତୁ ପ୍ରାଇସ୍ ଆମର ବହୁତ ଚିପେଷ୍ଟ ଅଛି। ଯେହେତୁ ମୋର ମ୍ୟାନୁଫ୍ୟାକ୍ଚରିଂ, ମୁଁ କାଚ କାଟି ଆକ୍ୱାରିୟମ୍ ତିଆରି କରେ, ଦୀର୍ଘ 30 ବର୍ଷର ଅନୁଭୂତି ଅଛି ମୋର। ମୁଁ ମେକିଂରେ ବି ଲୋକଙ୍କୁ ଦିଏ, ମୁଁ ପ୍ରଫିଟ୍ ଉପରେ ଜମା ଆଶା ରଖିନି। ମୋର ସଦାବେଳେ ଗୋଟେ ପପୁଲାର ଚାହେଁ, ମୋତେ ଲୋକ ମନେ ରଖନ୍ତୁ, ବର୍ଷା ଆକ୍ୱାରିୟମକୁ ଲୋକ ବୁଝନ୍ତୁ ଏବଂ ଆସନ୍ତୁ ଜନସାଧାରଣ। ଆପଣ ଆମ ପାଖରେ ଆକ୍ୱାରିୟମ୍ ଅଛି ଆପଣଙ୍କର 100 ଟଙ୍କାଠୁ ଷ୍ଟାର୍ଟ 25,000 ଟଙ୍କା ପର୍ଯ୍ୟନ୍ତ। ଗୋଟେ ଛୋଟ ପିଲାଟା ଆସିଲେ ବି କାଖ ହେଇକିରି ତାକୁ ଆମେ ବି ହାତରେ ଗୋଟେ 100 ଟଙ୍କାର ମାଛ ସହିତ ବାଉଲ ଦେଇପାରିବୁ, ଯେଉଁଠି ଆମର 25 ଟଙ୍କା ଲସ୍ ହୁଏ। କିନ୍ତୁ ଯେହେତୁ ଛୋଟ ପିଲାଟେ, ସିଏ ହେଉଛି ଆମର ଗୋଟେ ପିଢ଼ି। କାଲି ଆଗାମୀ ଦିନରେ ସିଏ ଯେତେବେଳେ ବଡ଼ ହେବ, ସିଏ ହୁଏତ ଆମର 2500 ଟଙ୍କାର ଜିନିଷ ତାଙ୍କ ବାପାଙ୍କ ସହିତ ଆସି ପରଚେଜ୍ କରିବ। କିନ୍ତୁ ପ୍ରଥମେ ଆମେ ପ୍ରଫିଟ୍ ଦେଖିବୁନି, ଆମେ ପ୍ରଥମେ ଆମ ପ୍ରିଫରେନ୍ସ ଦେଖିବୁ, ଆମ ଦୋକାନର କେତେ ସିଷ୍ଟମ୍ ଅଛି ଏବଂ ଆମ ପାଖରେ କେତେ କଷ୍ଟମର ଅଛନ୍ତି ଏବଂ 30 ବର୍ଷ ଭିତରେ କେତେ କଷ୍ଟମର ମୁଁ କ୍ରିଏଟ୍ କରିଛି ଏବଂ କେତେ ଲୋକପ୍ରିୟତା ମୁଁ ସାଉଁଟିଛି। ଏଇଟା ହେଉଛି ପ୍ରଥମ ମୋର ଲକ୍ଷ୍ୟ। ଦ୍ୱିତୀୟ ହେଉଛି, ଏଇଟା ହେଉଛି ମୋର ଓନ୍ ମ୍ୟାନୁଫ୍ୟାକ୍ଚରିଂ, ଯିଏକି ଗୋଟେ କାରିଗର 30 ବର୍ଷ ଷ୍ଟେବୁଲ୍ ହେଇକି ମୋ ପାଖରେ ଅଛି। ସେଥିପାଇଁକା ମୁଁ ସେ କାରିଗରକୁ ବି ସଦାବେଳେ କହେ, ଯେତେ ଦିନ ଯାଏଁ ତମେ ଥିବ ସେତେ ଦିନ ଯାଏଁ ମୁଁ ଥିବି। ଯେହେତୁ ବିଲ ଅଲଗା, ଫସଲ ଅଲଗା, ସେଥିପାଇଁକା ମୁଁ ବିଲ ଆଉ ଫସଲ ହେବା ପାଇଁ ଚାହେଁନି। ତମେ ସେଇ ବିଲ ହେଇକି ଥାଅ, ମୁଁ ସେଇ ଫସଲ ହେଇକି ଥାଏ।
ଦେଖନ୍ତୁ, ଏଇଟା ଆମର ଜିଲ୍ଲା ସ୍ତରୀୟ ଗୋଟେ ବହୁତ ବଡ଼ ମେଳା, ପ୍ରତ୍ୟେକ ବର୍ଷ ବି ହୁଏ। ଏଇଥର ଟିକେ ସବୁ ଡିପାର୍ଟମେଣ୍ଟ ମିଶିକି କରିଛନ୍ତି, ତ ବହୁତ ବଡ଼ ଆୟୋଜନ ହେଇଛି। ଆଉ ଏଇଥିରେ ଆମର ଫାର୍ମ ମେସିନାରୀ, ଯେଉଁ କୃଷି ଯନ୍ତ୍ରପାତି ମେଳା, ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଯେଉଁ ଆମର ଜୀବନ୍ତ ପ୍ରାଣୀ ପ୍ରଦର୍ଶନୀ ଆଉ ମତ୍ସ୍ୟ ପ୍ରଦର୍ଶନୀ ମଧ୍ୟ ରହିଛି। ଆଉ ଆପଣ ବି ଏଇଠି ଦେଖିପାରୁଥିବେ, ଆମର ଯେଉଁ ଚିଲିକାର ଡଙ୍ଗା ମଧ୍ୟ ଏଇଠି ତାର ଦେଖାହେଉଛି, ତ ତାକି ଲୋକମାନେ ବହୁତ ଭଲ ଭାବରେ ସେମାନେ ଜାଣିପାରିବେ ସବୁ ଦିଗ ଉପରେ। ସେମାନଙ୍କର ଯେଉଁ ଯୋଜନା ମଧ୍ୟ ସରକାରଙ୍କର ରହୁଛି, ତାହା ଉପରେ ଆପଣ ସେମାନେ ବିଶେଷ ବିବରଣୀ ମଧ୍ୟ ପାଇପାରିବେ। ଆଉ ବିଶେଷ କଥା ହେଲା, ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ସବୁ ବ୍ଲକ ସ୍ତରୀୟ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ପାଠଶାଳାର ଆୟୋଜନ ହେଉଛି, ଯେଉଁଥିରେ କି ଆମର ଯେଉଁ ବିଶେଷଜ୍ଞ ଆଉ ଚାଷୀମାନଙ୍କ ଭିତରେ ଯେଉଁ ରହୁଛି ଆଲୋଚନା ଚକ୍ର, ସେଇଟା ବି ଖୁବ୍ ଆକର୍ଷଣୀୟ। ଆଉ ବହୁତ ଲୋକ, ବହୁତ ଚାଷୀ ଭାଇମାନେ ବହୁତ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଗତକାଲିର ବହୁତ ଭଲ ପ୍ରଦର୍ଶନୀ ବି ହେଇଥିଲା। ବହୁତ ପ୍ରଶ୍ନ ତାଙ୍କ ଭିତରେ ଥିଲା, ଆକାଂକ୍ଷା ଅଛି, ଯେଉଁମାନେ ସେମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆଉ ସେଇଟା ମଧ୍ୟ ଆମର ଯେଉଁ ବିଶେଷଜ୍ଞମାନେ ରହୁଛନ୍ତି, ସେମାନେ ମଧ୍ୟ ସେଟାର ଉତ୍ତର ଦେଇକି ମଧ୍ୟ ତାଙ୍କୁ ଖୁସି କରାଉଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।